ହେ ଗାଇସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ରନିଂ କରତେ ଆସିଥିଲି ଭାଇ। ତ ଏଇଟା ହେଉଛି ମୋ ଜାଗାଟା, ଏକ୍ସରସାଇଜ୍ ସ୍ପଟ୍ଟା। ଏ ଦେଖିପାରୁଥିବ, ଏଇ ସନ୍ଧ୍ୟା ହେଇଗଲାଣି। ଏଇଟା ଦେଖ, ଏଇ ପୁଲରେ ଆସିକି ମୁଁ ଏକ୍ସରସାଇଜ୍ କରେ। ସେପଟେ ଆଗକୁ ବି ଅଛି, ମୁଁ ଆଗକୁ ଏଇନା ସନ୍ଧ୍ୟାବେଳଟାରେ ଯିବିନି। ସେପଟେ ରୋଡ଼ରେ ହେଲା। ସେପଟେ ଦେଖ ଭାଇ, ବର୍ଷା ହେଉଥିଲା, ଏବେ ଜଷ୍ଟ ଛାଡ଼ିଛି। ସେ ସନ୍ଧ୍ୟା ହେଇ ଆସିଲାଣି। ତ ଭାଇ, ମୁଁ ରନିଂ ବନ୍ଦ କରିଦେଇଥିଲି ଭାଇ, ପ୍ରାୟ 4 ମାସ କାନ୍ତରୁ ବନ୍ଦ କରିଦେଇଥିଲି। ଉଠି ପାରୁନଥିଲି ସକାଳେ, ଦୌଡ଼ିତେ ବି ଆସୁନଥିଲି। ଏବେ ଦୌଡ଼ିଲା ବେଳକୁ ଭାଇ ଜାଣିପାରୁଛୁ ରନିଂଟା କାହିଁ ବନ୍ଦ କଲି ଭାଇ। ଟାଇମିଂ ମୋର ଆସିଯାଉଥିଲା 1600 ମିଟରରେ 5 ମିନିଟ୍ 15 ସେକେଣ୍ଡ ଆଡ଼କୁ ଆସିଯାଉଥିଲା। ଏବେ ବହୁତ ହଇରାଣରେ ପଡ଼ିଯାଇଛି, ଟାଇମିଂ ମୋର ହେଉନାହିଁ, ପୁରା ବଡ଼ି ଲକ୍ ହେଇଯାଇଛି। ଦେଖ ଭାଇ, ଗୋଟେ ସନ୍ଧ୍ୟା ହେଇଗଲା ପୁରା। ଦେଖ ଭାଇ, ବର୍ଷା ହେଇଥିଲା, ପାଣି ପୁରା ଭର୍ତ୍ତି ହେଇଯାଇଛି ରୋଡ଼ରେ। ସନ୍ଧ୍ୟା ହେଇଗଲା ପୁରା। ଏଇଟା ହେଉଛି ପାହାଡ଼ ଉପରଟା, ପୁରା ପାହାଡ଼ ଉପରଟା। ଏ ଉପର ଦୌଡ଼ିତେ ଆସେ। ଆଜି ସନ୍ଧ୍ୟା କାହିଁ ଦେଖା ହେଉଛି ନା, ବର୍ଷାଟା ହେଉଛି ନା, ପୁରା ମେଘୁଆ ପାଗ କରିଦେଇଛି, ପୁରା ଢାଙ୍କି ଦେଇଛି ଆକାଶଟା। ସେ ନେଇ ପୁରା କାଳିଆ ଚାରିଆଡ଼େ ଦିଶୁଛି ଆଉ ମେଘୁଆ କରିଦେଇଛି, ପୁରା ଅନ୍ଧାରିଆ ଦିଶୁଛି ପୁରା। ଏ ଦେଖ ତଳଟା, ପାହାଡ଼ ତଳଟା। ତ ଗାଇସ୍, ଭାଇ, ରନିଂ ପୁରା କଣ୍ଟିନ୍ୟୁ ଚାଲିବା ଦରକାର ଯଦି ଆର୍ମି ପୋଲିସ ପାଇଁ ତିଆରି କରୁଛ। ଯଦି ରହିଯାଇଛ ଭାଇ, ରନିଂ ମାନେ କଣ୍ଟିନ୍ୟୁ ନ କରିକି ରହିଯାଇଛ ଯଦି, ତାହେଲେ ଟାଇମିଂ ପୁରା ଚାଲିଯିବ। ଯଦି ତୁମେ ପ୍ରାକ୍ଟିସ୍ କରୁଥିବ, ଯଦି ଅଫ୍ କରିଦେଇଛ ରନିଂ। ମୋର ଟାଇମିଂ 5 କିଲୋମିଟର ବି ହେଇଯାଉଥିଲା, ଟାଇମିଂ ପୁରା ଆସିଯାଉଥିଲା ସେଇ 19 ମିନିଟ୍ ପାଖାପାଖି। ଏବେ ଆଉ ଟାଇମିଂ ବି ଆସୁନି ହେଲା। ଗାଡ଼ି ଯାଉଛନ୍ତି ଏପଟେ, ପୁରା ଖତରନାକ, ପୁରା ଅନ୍ଧାରିଆ, ପୁରା କୁହୁଡ଼ି ବି ହାଲକା ହାଲକା ପଡ଼ିଛି, ପୁରା ଧୁଆଁଳିଆ ରୋଡ଼ ଦେଖିପାରୁଥିବ। ଓ କ୍ୱାଲିଟି ଦିଶୁଛି ପୁରା ରୋଡ଼ଟା, ପୁରା ଫିଲିଙ୍ଗସଟା ଆସୁଛି ପୁରା ଶୀତ ଋତୁର ହେଲା ଯେମିତି। କିସ କହିବି, ବହୁତ ଖତରନାକ ଫିଲିଙ୍ଗସ୍ ଏଇଭଳିଆ ପାଗରେ। ପାଗଟା ମସ୍ତ ଲାଗୁଛି ଭାଇ, ଯାହା କୁହ। ଆଉ ଏଇଭଳିଆ ରୋଡ଼, ଉଦା ରୋଡ଼, ହାଲକା ହାଲକା ଉଦା ହେଇଛି, ଖତରନାକ ଦିଶୁଛି ରୋଡ଼ଟା। ବାଇକ୍ ଫାଇକ୍ ସେପଟେ ଆସୁଛନ୍ତି। ଚାଲ ଭାଇ, ଦୌଡ଼ିବା ଏବେ। ହାଲକା ହାଲକା ଦୌଡ଼ିକି ପହଞ୍ଚିଗଲା, ସନ୍ଧ୍ୟା ହେଇଯିବ ପୁରା। ଏପଟେ ହାତୀ ବାହାରିବାର ଚାନ୍ସ ଅଛି ତ ଦେଖିଦେବି ଚାଲ। ହାତୀଟା ଚାଲ ଚଳପ୍ରଚଳ କରନ୍ତି ବୋଲି ତାର ବୋର୍ଡ଼ ଲାଗିଛି ହେଲା। ଦେଖ ଭାଇ, ପୁରା କେମିତି ଧୂଆଁ ଧୂଆଁଳିଆ ପୁରା ଦିଶୁଛି ପୁରା ରୋଡ଼ଟା। ଚାରିଆଡ଼େ ପୁରା ନଟା ହେଇଯାଇଛି। ଏଇ ପାହାଡ଼ଟାକୁ ଆମେ ଦିନେ ଚଢ଼ିଥିଲୁ, ଏଇ ଜାଗାଟାକୁ, ଏଇ ଉପରକୁ ଚଢ଼ିଥିଲୁ। ଆଜି ପୁରା ଢାଙ୍କି ହେଇଛି ପୁରା ଇଏରେ, ଗଛପତ୍ର ପୁରା ସବୁଜ ପୁରା ଭର୍ତ୍ତି ହେଇଗଲାଣି ସେଇଟା। ହଉ ଚାଲ ଭାଇ, ମୁଁ ସେ ହାତୀ କ୍ରସ୍ କରନ୍ତି ଯେ ସେ ବୋର୍ଡ଼ଟା ଦେଖାଉଛି ଏଇଠି। ଗାଇଜ୍, ସେଇ ହାତୀ କ୍ରସିଂ ଯେଉଁ ବୋର୍ଡ଼ ଲାଗିଛି, ଏଠି ପହଞ୍ଚି ଯାଇଛି, ଦେଖାଉଛି ଚାଲ। ଏଠି ହାତୀ କ୍ରସିଂ କରନ୍ତି ଏଇ ଜାଗାଟା, ଏଇଠି ପୁରା ଏଇ ଜାଗାରେ ହାତୀ କ୍ରସ୍ କରନ୍ତି। ଚାଲ ଦେଖାଉଛି ସାମ୍ନା ପଟେ ଗାଡ଼ି ଆସୁଛନ୍ତି, ପୁରା କୁହୁଡ଼ିଆ ପାଗ। ଏଇଟା ଦେଖ, ଏଇ ଜାଗାରେ ହେଲା। ଏଇଠି ଦେଖ, ପୁରା ହାତୀ କ୍ରସିଂ ଏଇଠି ପୁରା ମାରା ହେଇଛି ବୋର୍ଡ଼, ହାତୀ କ୍ରସିଂ, ଏଲିଫେଣ୍ଟ କ୍ରସିଂ ଜୋନ୍ ମାରା ହେଇଛି। ଏଇଟା ରୋଡ଼ଟା। ତ ଭାଇ, ସନ୍ଧ୍ୟା ହେଇଗଲାଣି, ହାତୀ କିଏ ମୁହୂର୍ତ୍ତରେ ବି ଆସିପାରନ୍ତି, କେହି ଜଣା ନାହିଁ। ଚାଲ। ତ ଗାଇଜ୍, ମୁଁ ସେଇ ଘାଟି ଉପରେ ପହଞ୍ଚି ଯାଇଛି। ଏଇଟା ଦେଖ, ରୋଡ଼ଟା ପୁରା ଉପରକୁ ଯାଉଛି, ପାହାଡ଼ ଉପରକୁ। ଏପଟେ ଏଣ୍ଟ୍ରି, ସେପଟେ ବି ପାହାଡ଼ ଉପରଟା ଏପଟେ। ତ ଚାଲ ଦେଖାଉଛି। ଏଇଠି ଦୌଡ଼ିବାର ମଜା ଅଛି, କାହିଁକିନା ପୁରା ଉପରକୁ ପୁରା ଚଢ଼ିଯିବୁ, ପୁରା 5 କିଲୋମିଟର ଦୌଡ଼ିଲା ଭଳିଆ ଲାଗିବ। ଏଇ ପାହାଡ଼ଟା ପୁରା 1.5 କିଲୋମିଟର ଦୂରିଆ ପୁରା ଲମ୍ବିକି ଅଛି ହେଲା। ଦେଖ।
ଏଇଟା ଯାଇଛି ସେପଟେ ଉଞ୍ଚାରେ, ସେପଟେ ଟ୍ରେନ୍ ଯାଉଛି, ପୁରା ଆବାଜ ଆସୁଛି। ମୁଁ ଦିନେ ଏଇ ଜାଗାରେ ଭାଇ, ବିଶ୍ୱାସ କରିବନି, ମୁଁ ସକାଳେ ଆସିଥିଲି ରନିଂ, ଦୌଡ଼ିକି ଆସୁଥିଲି ଦେଇକିରି, ମାନେ ପାଗ ଠିକ୍ଠାକ୍ ଥିଲା। ହଠାତ୍ ଉପରେ ଭାଇ ପାଗ ପୁରା କଳାହାଣ୍ଡିଆ ମେଘ କରିଦେଲା ଆଉ ମୁଣ୍ଡ ଖରାପ। ମୁଁ ଥାଇ ଭାଇ ଏ ପଛରେ ସେ ପୁଲ ପାଖରେ, ଏଠି ଦୋକାନ ଫୋକାନ କିଛି ନାହିଁ। ମୁଁ କହିଲି ପାର ହେଇଯିବି, ପ୍ରାୟ ପହଞ୍ଚିଯିବି। ଏଇଠି ତ ପହଞ୍ଚିଛି ହେଲା। ଏଇଟା ଦେଖ ଭାଇ, ଯେଉଁ ଉଞ୍ଚାଟା ହେଲା ଏଇ ଜାଗାରେ, ଏଇଟା ସେ ତଳଟା, ଏଇ ଜାଗାରେ ପହଞ୍ଚି। ମୁଣ୍ଡ ଖରାପ, ବର୍ଷା ପୁରା କଳାହାଣ୍ଡିଆ ମେଘ କରିକି ସେ ଆସିଲା, ସେ ଆସିଲା ମେଘ ହେଲା, ପାଟିଲା ଧରିକି। ମୋର ଫୋନ୍ଟା ବି ୱାଟର୍ ପ୍ରୁଫ୍ ନୁହଁ ଫୋନ୍ଟା ମୋର, ମାନେ ସେ ବେନିୟନ୍ ପିନ୍ଧିଥିଲି, ସେ ବେନିୟନ୍ଟାକୁ ଖୋଲିଦେଲି, ଗୁଡ଼େଇକି ଦୌଡ଼ିଲି ଜୋର। ଆଉ ପୁଣି ସେ ଟାଇମ୍ରେ ମୋର କି ହେଇଛି ନା, ମୁଁ ଯେତେବେଳେ ଆସିଥାଏ ନୂଆ ନୂଆ ଏଇଠିକି ହେଲା, ଏ ପାହାଡ଼ ଉପରେ ନୂଆ ନୂଆ ଦୌଡ଼ୁଥାଏ, ଦୌଡ଼ିତେ ପୁରା ରିସମରେ ଦୌଡ଼ି ଦେଇଛି ପୁରା ଉପରକୁ ହେଲା। ତାପରେ ମୋର ଆଣ୍ଠୁରେ ଗୋଟେ ପ୍ରୋବ୍ଲେମ୍ ବାହାରିଲା ଏଇଟା କିନା, ବହୁତ କଥା ହେଲା। ମାନେ ଚାଲିଲା ବେଳକୁ ଠିକ୍ଠାକ୍ ଚାଲିଥିଲା, ଠିକ୍ଠାକ୍ ଚାଲୁଛି, କିନ୍ତୁ ଦୌଡ଼ିଲା ବେଳକୁ ଦୌଡ଼ି ହେଉନି ଆଉ। ମୁଁ ତ କହିଲି ଭାଇ, ମୋ ଆଣ୍ଠୁଟା ଗଲା ପୁରା, ଆଉ ଦୌଡ଼ି ପାରିବିନି, କିଛି ଅସୁବିଧା ହେଲା ବୋଧେ। ତାପରେ ମୁଁ ଡେଲି ଡେଲି ଦୌଡ଼ିଥାଏ, ସେମିତି ବି ଆସିଲି, ଦୌଡ଼ି ପାରୁନଥାଏ, ସେମିତି ଧୀରେ ଧୀରେ ଯାଉଥାଏ। ତାପରେ ମୁଁ କହିଲି ଭାଇ, କିଛି ଦିନ ରେଷ୍ଟ ନେଇଗଲେ ବୋଧେ ଠିକ୍ଠାକ୍ ହେଇଯିବ। ତାପରେ ରେଷ୍ଟ ନେଇଗଲି, ରେଷ୍ଟ ନେଇଗଲି ତ ନେଇଗଲି, ପୁରା 4 ମାସ ହେଲା। ତାପରେ ଏବେ ମୁଁ 10 ଦିନ ଭିତରେ ଏବେ କଣ୍ଟିନ୍ୟୁ କରିଛି ରନିଂ। ଆଉ ତ ଭାଇ, କଥା କି ତ ନା, ଝିପି ଝିପି ବର୍ଷାରେ ଭିଜିବାଟା ବଡ଼ ମଜା ଲାଗେ ହେଲା ମୋତେ ହେଲା। ତ ଏ ବର୍ଷାରେ ଭିଜିତେ ବି ମଜା ଲାଗୁଛି, ପୁରା ଥଣ୍ଡା ବି ଧରିବ, ମୁଣ୍ଡ ଖରାପ ଥଣ୍ଡା ଧରିବ ହେଲା। ଖାଲି ମେହସୁସ କରିବାର ଅଛି ଭାଇ, ଏମିତି ମାନେ ପାଗରେ ସାଙ୍ଗମାନଙ୍କ ସାଙ୍ଗରେ ଖାଲି ଖାଲି ବୁଲତେ ଯିବ ଭାଇ, ଝରଣା ପାହାଡ଼ ମଜା ଆସିଯିବ। ଆଉ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯିବ ବାଇକ୍ରେ, ମୁଣ୍ଡ ଖରାପ ଭାଇ, ଏକ୍ସପିରିଏନ୍ସ ଅଲଗା ପ୍ରକାର ଫିଲିଙ୍ଗସ୍। ଚଢ଼େଇ ବି ଉଡ଼ୁଛନ୍ତି ଦେଖ କେମିତି ଗୋଟେ। ଏ ଦେଖ ଭାଇ, ସନ୍ଧ୍ୟା ହେଲା, ଚଢ଼େଇ ଉଡ଼ୁଛନ୍ତି। ଏ ଦେଖ ଚଢ଼େଇ, ଆଉ ଚଢ଼େଇ ତ ଦେଖିବାକୁ ମିଳୁନି ଆଉ, ନହେଲେ ମେଞ୍ଚା ମେଞ୍ଚା ଚଢ଼େଇ ଉଡ଼ୁଥାଏ ଏଇଗାରେ। ପାହାଡ଼ ଉପରଟା ପୁରା ଏଇଟା। ଏଠି ଦେଖ, ରୋଡ଼ଟା ବାଙ୍କିକି ଯାଇଛି ହେଲା। ଏଠି ଗୋଟେ ପୋଲ ଥିଲା, ଦେଇକି ଗଲା ଭାଇ। ସେଦିନ ଫୋନ୍ ମୁଁ ପୁରା କପଡ଼ାରେ ଗୁଡ଼େଇ ନେଇଗଲି, ଦୌଡ଼ିକି ଆସିତେ ହେଲା। ବର୍ଷାରେ ଦୌଡ଼ି ପାରୁନଥାଏ, ମୋ ଆଣ୍ଠୁ ପ୍ରୋବ୍ଲେମ୍ ଥିଲା ବୋଲି ସେଦିନ ଦେଇକି ମୁଁ ହେଲେ ବି ବର୍ଷାରେ ଭିଜି ଭିଜି ଚାଲି ଚାଲି ଖାଲି ଚାଲୁଥାଏ, ଦୌଡ଼ୁଥାଏ, ଟିକେ ଚାଲୁଥାଏ, ଟିକେ ଦୌଡ଼ୁଥାଏ ହେଲା। ବର୍ଷା ପାଟୁଥାଏ ହେଲା, ଏତେ ଜୋର ପାଟିଲା ଦେଇକିରି। ଆଉ ଫୋନ୍ଟା ବଞ୍ଚେଇବି ବୋଲି, ଫୋନ୍ଟା ଓଦା ନ ହେବା ପାଇଁ ମୁଁ ଏଠି ଗୋଟେ ପୁଲ ଅଛି ଏଠି ହେଲା, ଏଠି ଗୋଟେ ପୁଲ ଅଛି, ଦେଖାଉଛି ସେ ପୁଲଟା ହେଲା। ଏଇଟା ସେ ପୁଲଟା ହେଲା। ଏଇଟା ଦେଖ, ସେ ପୁଲଟା ଏଇଠି ଅଛି। ଚାଲ, ଏ ପୁଲ ପାଖକୁ ଯାଉଛି, ଚାଲ ଦେଖାଉଛି ଚାଲ। ରାତି ହେଇଗଲାଣି ଏପଟେ ପୁରା, ସେପଟେ ସିମେଣ୍ଟ କାରଖାନା ପୁରା ସେଇଠି ଅଛି ହେଲା। ଏଇଟା ଦେଖ ଭାଇ, ଦେଖ ଭାଇ, ଏଇଟା ମାନେ ସେପଟେ ପାହାଡ଼ଟା, ସେପଟେ ବାଇକ୍ ବାଲା ସେଟା ଚଢ଼ୁଥିଲା, ସେଇଟା ଉଠିବୁ ଘାଟିଟା। ଏଇଟା ଏଇଠି ହେଲା, ଏଇ ପୁଲଟା ହେଲା। ଏଇ ପୁଲ ତଳେ କି ଗଲି ଭାଇ, ପୁଲ ତଳେ ଯାଇକି ପଶିଗଲି ମୁଁ। ମାନେ ଏମିତି ଜୋର ବର୍ଷା ପାଟୁଥାଏ, ଖାଉ ଖାଉ ବର୍ଷା ଅଲଗା ପ୍ରକାର। ଏଇଗାରେ ପୁରା ରୋଡ଼ଗାରେ ଏଇଗାରେ ପାଣି ପୁରା ଭର୍ତ୍ତି, ପୁରା ବୋହିକି ଆସୁଥାଏ ହେଲା। ଦେଖ, ପୁରା ପଥର ପଥର ସବୁ ଗୁଛେଇ ଦେଇଛି ଏମିତି ସେଇଭଳିଆ ହେଲା। ପାଣି ପୁରା ଭର୍ତ୍ତି, ଇଆଡ଼େ ପାଣି ପଶୁଥାଏ, ସେ ପୁଲ ତଳେ ତଳେ ପାଣି ଯାଉଥାଏ। ମୁଁ ସେଠି ଠିଆ ହେଇଛି ତଳେ, ମୁଣ୍ଡ ଖରାପ ପାଣି ପଶୁଥିଲା ଭାଇ। ଫୋନ୍ଟା ତାର କାଟିଲି, ଫୋନ୍ଟାରେ କିଛି ହେଇନଥିଲା, ଖାଲି ଜଷ୍ଟ ସେଇ ଆମର ଇୟରକଟ୍ ଯେଉଁ ଇୟରଫୋନ୍ ଯେଉଁ ଆମେ ଏଇଟା ପୂର୍ବରୁ ସେଇଠି ଟିକେ ପାଣି ପଶି ଦେଇଥିଲା, ଫୋନ୍ଟାରେ ଚିହ୍ନ ରହିଯାଇଛି ସେଇଟା। ଦେଖ ପାହାଡ଼ଟା ଉପରେ କୁହୁଡ଼ି ଫୁହୁଡ଼ି ପଡ଼ିଛି ଅଲଗା ପ୍ରକାର ପୁରା ମଜା ଅଲଗା ପାହାଡ଼ ଉପରେ। କିନ୍ତୁ ଏଇଗାରେ ଟିକେ ଡର ଗୋଟେ ଜିନିଷ ଥାଏ କି ଭାଇ, ଚୋର ଫୋର ନ ଆସେ, ଫୋନ୍ ଫୋନ୍ ଧରିକି ଆସିଛେ, ଚୋରି ଯଦି ଚୋରି ଫୋରି କରନ୍ତି ନା ସବୁ ଏଇ ଜାଗାରେ। ତ ଭାଇ ବେସିକାଲି ଆର୍ମି ପିଲାମାନେ ଭାଇ, ମୁଁ ତ ଆର୍ମି ପାଇଁ ଭାଇ ଟ୍ରାଏ କରିଥିଲି, କିନ୍ତୁ ମୋର ମାର୍କ ହେଲାନି ଭାଇ ଆର୍ମିରେ।
ପାସ୍ ସବଜେକ୍ଟ 33% ହେଇଥିଲା। ମୋର ପାସ୍ ସବଜେକ୍ଟ ନଥିଲା, ମୋର ମ୍ୟାଥରେ କମ୍ ଥିଲା ଆଉ ହିଷ୍ଟ୍ରି ଜିଓଗ୍ରାଫିରେ ଥିଲା କମ୍, ମାନେ 30 30 ଥିଲା ହେଲା। ତ ମାର୍କ ହେଲାନି, ସେଇଥିପାଇଁ ମୁଁ ଆର୍ମି ଦେଇପାରିଲିନି ହେଲା। ଭାଇ, ପୁରା ସନ୍ଧ୍ୟା ହେଇଗଲା, ପୁରା ପୁରା ସନ୍ଧ୍ୟା। ଦେଖ ଭାଇ, ପୁରା ଅନ୍ଧାରିଆ ହେଇଗଲା ସବୁଆଡ଼େ। କିଛି ନାହିଁ ଭାଇ, ଡରିବାର କିଛି ନାହିଁ ଭାଇ, ପୁରା ଆରାମସେ କଣ୍ଟିନ୍ୟୁ। ଇଆଡ଼େ ପଟେ ଏପଟେ ଗାଡ଼ି ଦେଇଛି, ଗାଡ଼ି ଯାଆନ୍ତି ଏପଟେ। ସେପଟେ ଗୋଟେ ହନୁମାନ ମନ୍ଦିର ଅଛି, ଷ୍ଟାର୍ଟିଂ ମାନେ ରୋଡ଼ ଷ୍ଟାର୍ଟିଂରୁ ଗୋଟେ ହନୁମାନ ମନ୍ଦିର ଅଛି। ପୁରା ଆରାମସେ ଦୌଡ଼ି ପାରିବ ହେଲା। ଏଇଟା ଦୌଡ଼ିତେ ମାନେ ମଜା ଅଛି ଦୌଡ଼ିବାର। ଯେତେବେଳେ ଟାଇମିଂ ଯେତେବେଳେ ପାଇଯିବ ନା ଭାଇ ରନିଂରେ, ସେତେବେଳେ ଭାଇ ବହୁତ ଖୁସି ଲାଗେ, ବହୁତ ଅଲଗା। ଏଇଟା ମନ୍ଦିରଟା ଦେଖ ଭାଇ, ଏଇଟା ମନ୍ଦିରଟା ପୁରା ସନ୍ଧ୍ୟା ହେଇଯାଇଛି। ଜୟ ଶ୍ରୀରାମ ପ୍ରଭୁ। ଦେଖ, ଏଠି ପ୍ରଭୁ ବଜରଙ୍ଗବଲୀଙ୍କର ଅଛି ମନ୍ଦିରଟା ହେଲା।
ଜୟ ଜଗନ୍ନାଥ।
ତ ଭାଇ, ହିନ୍ଦୀରେ କ'ଣ ହେଲା ନା, ମୁଁ ଟାର୍ଗେଟ୍ ଦେଇଥିଲି କି ଭାଇ ମୁଁ ଜେନେରାଲ୍ ନଲେଜ୍, ରିଜନିଂ ଆଉ ହିନ୍ଦୀ ଲାଙ୍ଗୁଏଜ୍ ମୁଁ ଟାର୍ଗେଟ୍ ଦେଇଥିଲି ଭାଇ, ଏଇ ତିନିଟାରେ ହାର୍ଡ଼ କରିବି।
ଜୟ ଜଗନ୍ନାଥ।
ମୋର ମ୍ୟାଥ୍ ହୁଏନି ଠିକ୍ଠାକ୍, ମୁଁ ସେଇଟାକୁ ହିଁ କ୍ଲିୟର୍ କରିବି ହେଲା। ତ ସେଇଟା ହିଁ ମୋର ଟିକେ ହାର୍ଡ଼ କ୍ୱେଶ୍ଚନ୍ ପଡ଼ିଗଲା। ଗାଇସ୍, ରୋଡ଼ରେ ପୁରା ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଦେଖିପାରୁଥିବ କେମିତି ପୁରା ରୋଡ଼ ସାରା ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଏଠି। ଏଇଆଡ଼େ ହିଁ ଯାଉଛି ଘରକୁ। ଦେଖ, ପୁରା ଅଲଗା ପ୍ରକାର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ମୁଁ ଏଇପଟେ ଦେଇ ଯିବି, ଏପଟେ ଦେଇକି ମୁଁ ଯାଉଛି ଏବେ। ଏପଟେ ଆମର ବ୍ଲକଟା, ଗ୍ରାମ ପଞ୍ଚାୟତ ବ୍ଲକ ପୁରା। ତାଙ୍କର ଏଠି ଗ୍ରାମ ପଞ୍ଚାୟତ, ବ୍ଲକ ଆଉ ତହସିଲ ଅଫିସ୍ ପୁରା ସାଙ୍ଗରେ ସାଙ୍ଗରେ ହିଁ ଅଛି ସବୁ ପାଖାପାଖି। ଏ ଦେଖାଯାଉନଥିବ, ଏଠି ଅନ୍ଧାରିଆ। ଏପଟେ ଦେଖିପାରୁଥିବ, ଏଇଟା କୋର୍ଟଟା, ଏଠି ଜୁଡ଼ିସିଆଲ କୋର୍ଟ ଗୋଟେ ଅଛି ଏଠି। ଆଉ ବ୍ଲକ ଏଇଟା ଭାଇ ପୁରା ରୁମ୍ ପାଖରେ ଆମର ଏଠି ପୁରା ପାର୍କଟା ଅଛି ଏଇଟା। ଏଇଟା ଦେଖ, ପୁରା ଷ୍ଟ୍ରିଟ୍ ଲାଇଟ୍, ପୁରା ରାସ୍ତାଟା ଭର୍ତ୍ତି। ଏଇ ଜାଗାରେ କ୍ରିକେଟ୍ ଆମେ ଖେଳୁଛି ଆସିକି ମୁଁ 4-5 ଦିନ ହେଲା ପିଲା ସାଙ୍ଗରେ, ଲୋକାଲ୍ ପିଲାଙ୍କ ସାଙ୍ଗରେ ଜୋରଦାର କ୍ରିକେଟ୍ ଖେଳ। ଗାଇସ୍, ମୁଁ ରୁମ୍ ପାଖରେ ପହଞ୍ଚି ଯାଇଛି ହେଲା। ଭାବୁଛି ଟିକେ ପାର୍କରେ ଟିକେ ଲେଗ୍ ୱାର୍କଆଉଟ୍ଟା କରିଦେବି। ସେଠି ଗୋଟେ ଅଛି, ମାନେ ଲେଗ୍ ୱାର୍କଆଉଟ୍ ପାଇଁ ଗୋଟେ ଅଛି, ବହୁତ ଅଛି ସେଠି। ଟିକେ ମାରେ, ଟିକେ ଲେଗ୍ ୱାର୍କଆଉଟ୍ କରି ତାପରେ ଯିବି। ଏକ୍ସରସାଇଜ୍ କଲି ସେଠି ଭାଇ, ପୁରା ଅନ୍ଧାର ଥିଲା, ସେଥିପାଇଁ ମୁଁ ଭିଡ଼ିଓଟା ଅନ୍ କଲିନି, ଦେଖାଯିବନି କିଛି ହେଲା, ସେଥିପାଇଁ। ଚାଲ, ସେଇ ସାଇଡ଼୍ରେ ଯେଉଁ ବିଲ୍ଡିଂ ଦେଖାଯାଉଛି, ସେ ବିଲ୍ଡିଂରେ ଆମେ ରହୁଛୁ ସେଟା। ତ ଗାଇସ୍, ମୁଁ ଏବେ ଆସି ରୁମ୍ରେ ପହଞ୍ଚି ଯାଇଛି ହେଲା। ତ ଏଇଟା ହେଉଛି ପାର୍କଟା, ଦେଖ ଉପରୁ। ସେଇଠି ମୁଁ ଏକ୍ସରସାଇଜ୍ କରୁଥିଲି ଏଇ ଜାଗାରେ, ଲେଗ୍ ଷ୍ଟ୍ରେଚିଂ, ଲେଗ୍ ଏକ୍ସରସାଇଜ୍, ପୁରା ଲେଗ୍ ଏକ୍ସରସାଇଜ୍ ସବୁ କିଛିରେ ଅଛି ହେଲା। ମାନେ ବଡ଼ି ଫିଟନେସ୍ ପାଇଁ ଯାହା ଅଳ୍ପ ସ୍ୱଳ୍ପ ଅଛି ହେଲା ଏଠି। ଆଉ ଏପଟେ ଦେଖ, ଏଇଟା ପାର୍କଟା ହେଲା, ସେଟା ସବୁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ରୋଡ଼ଟା। ମୁଁ ଆସି ଏବେ ପହଞ୍ଚି ଯାଇଛି ହେଲା। ମୁଁ ଉପରେ ଅଛି, ଛାତ ଉପରେ ଏକ୍ସରସାଇଜ୍ କରୁଛି ଏଠି, ପୁଷଅପ୍ ମାରୁଛି, ତାପରେ ରୁମ୍କୁ ଯିବି ଆଉ ହେଲା। ତ ଭାଇ, ଭିଡ଼ିଓଟା ଏଇଠି ଶେଷ ହେଉଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।